ଠାକୁର ପୂଜା ତ ହେଇନି, ଆମେ ତ ଖାଇନୁ, ପେଟକୁ ତ ପାଣି ଯାଇନି, ଆଉ ଠାକୁରଙ୍କୁ କିଏ ପୂଜା କରିବ?
ଆଉ କିଏ ଆଉ କିଏ ଛୁଆ ବୋଉ ଆଉ କିଏ ଡାକିବ?
ସବୁଦିନ ଭଳି ଆଉ ଟିକେ ଭାଇ, ଆଉ ଟିକେ ପଛକୁ।
ନା, କେହି ଡାକିବେନି।
ତ ଆପଣ ଠିକ ଦେଖିଥିଲେ ତ ତାକୁ?
ହଁ।
ଆଁ,
କେତେବେଳେ ଦେଲା ଫୁଲ?
6ଟାରେ।
6ଟାରେ ଦେଇଥିଲା।
6ଟାରେ ଦେଇଥିଲା।
ହଁ।
ଫୁଲ କୋଉଠି ତୋଳିଥିଲେ?
ଫୁଲ ତାଙ୍କ ଗଛରୁ ହେଇ ତୋଳିଲା, ଆମର ସେପଟ ବାରିରେ ଗଛ ଅଛି, ସେଠୁ ତୋଳି ଆଣିଲା, ଚଉରା ଉପରେ ଥୋଇଗଲା, ମୋତେ ଡାକିଲା। 9ଟାରେ ବି ମୁଁ ଦେଖିଛି ତାକୁ, ସେ ଘରେ ଥିଲା, ଗ୍ରିଲ୍ ଖୋଲା ଥିଲା, ଚାଲୁଥିଲା ବାରଣ୍ଡାରେ।
ତାକୁ ଦେଖ।
ହଁ, ଯିଏ ମାରିଦେଇଛି, ଯୋଉ ଲୋକ କହୁଛି ତାକୁ ଡାକେଇ ଆଣ ସାମ୍ନାକୁ, ତାକୁ ପଚାର, ତାକୁ ଜେରା କର, ମୋତେ ପଚାର ନା।
କାହିଁକି?
ପିମ୍ପୁଡ଼ି ଲାଗି ଯାଇଥିଲା, ସେମାନେ ମାରି ଜାଣିଥିବେ, ମାରି ଦେଇଥିବେ, ସେମାନଙ୍କୁ ପଚାର। ଆମେ ଯାହା ଆଖିରେ ଦେଖିଲୁ, ଯାହା ଆମେ ଘର କଥା, ଆମେ ତା କହୁଛୁ ସତ କଥା।
ସକାଳୁ ଦେଖିଛନ୍ତି ଝିଅକୁ, 8:30 ବେଳେ ଦେଖିଛନ୍ତି।
ହଁ, କ'ଣ ସକାଳୁ ତାପରେ ଆମେ ଦାଣ୍ଡରେ ଆଉ ପାଣି ଆଣିବୁନି, କାମ କରିବୁନି, ରୋଷେଇ କଲା।
ତ ପଡ଼ିଗଲା ବେଳେ ଶବ୍ଦ ହେଇଥିବ, ସେ ଚିତ୍କାର କରିଥିବ, ଶୁଣିଥିବେ ଆପଣ।
ଶୁଣ, କେମିତି ଶୁଣିଲୁ? ସେ ସିଡ଼ି ଘର ସେତେ ଦୂରରେ, ଆମେ ରହିଲୁ ବାରିପଟରେ। 10ଟା ଟାଇମ୍ରେ ଆମେ ରୋଷେଇବାସ କରିବୁ, ଗାଧେଇବୁ, ଠାକୁର ପୂଜା କରିବୁ, ଘର କାମ ଅଛି ନା। ଆମେ କ'ଣ ଜାଣିଥିଲୁ ଝିଅ ଏମିତି କରିବ ବୋଲି ଜଗିକି ବସିଥାନ୍ତୁ?
10ଟା ବେଳେ ଗଲା, 10ଟା ବେଳେ ସେ
ହଁ, ନା, ଆମେ 8:30ରେ ଦେଖିଛୁ ଝିଅକୁ।
ଏ ଘଟଣା ପୁଣି ଘଟିଲା କେତେବେଳେ?
କେତେବେଳେ ଘଟିଛି ଆମେ କହିପାରିବୁ ନା। ତା ବାପା ମା ଆସି 11:30ରେ ଯେତେବେଳେ ବାଡ଼େଇଲେ କବାଟ, ଝିଅ ନ ଖୋଲିଲା, ଡାକିଲେ ଝିଅକୁ, ତାପରେ ତାଢ଼ିଲେ କବାଟ।
ଝିଅ ଯେତେବେଳେ ଆପଣଙ୍କୁ ଫୁଲ ଦେଲା, କ'ଣ କହିଲା?
କହିଲା ବୋଉ ଫୁଲ ରହିଲା ନବୁ।
ଆଚ୍ଛା, ସେ ଭାଲୁକୁଣି ଓଷା କରୁଥିଲା କୋଉଠି କରେ?
ହଁ, ଗୋଟେ ପାଳି ତ ଯାଇଛି ଗାଁ ମଝିରେ, ସେଇଠି ସିଆଡ଼େ ଓଷା କରେ। ସେଇଭଳିଆ ତାକୁ ଯିଏ ମାରିଛି ନ୍ୟାୟ ଦରକାର ଆମର।
ହଁ, ସେ ନ୍ୟାୟ ଦରକାର ନା? ନ୍ୟାୟ ଦରକାର ନା?
ଆମେ ଆଉ କିଛି ଚାହୁଁନୁ, ନ୍ୟାୟ ଚାହୁଁଛୁ।
କେମିତିଆ ନ୍ୟାୟ ଚାହୁଁଛନ୍ତି ଆପଣ?
ଯେମିତି ଆମ ଝିଅ ମଲା, ସେ ସେଇଭଳିଆ ମରିବା ଦରକାର।
ତାହେଲେ ଝିଅକୁ ମାରିଦେଇଛି।
ଯିଏ ତାକୁ ଏମିତି ହନ୍ତ ସତକି ମାରିଲା, କେମିତି ଯେମିତି ଆପଣ ଦେଖିଲେ, ଆମେ ଦେଖିଲୁ।
ଝିଅ କେମିତି ମଲା ଆପଣ ଭାବୁଛନ୍ତି? ମୃତ୍ୟୁ ପଛରେ କାହାର ରହସ୍ୟ ରହିଛି ମାଉସୀ?
ଆମେ ତ ସ୍ପେଲ୍ ହେଲା ନା ନା
ମାଉସୀ, ଯିଏ ମାରିଛି ସେ ଦୋଷୀ ସାବ୍ୟସ୍ତ ହେବା ଦରକାର ନା ତାକୁ।
ବାସ୍। ହଁ, ଦେଖିନୁ ସେ କ'ଣ ପାଇଁ ଜଳି।